କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ବେରୋଜଗାର ଅବସ୍ଥାରେ ପଡ଼ି ରହିଥିବା ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନେଇ କର୍ମ ନିଯୁକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ବିପିଏମ୍ ସୁଧାଂଶୁ ଶେଖର ବିଶ୍ୱାଳ, ଡିସି ଆଦିତ୍ୟ ଆଚାର୍ଯ୍ୟ, ବିଏଲସି ଅଜୟ ମାଝୀ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ କେଗାଁ ପଞ୍ଚାୟତ ଜିଆର୍ଏସ୍ ହେମନ୍ତ ଦଳେଇ ପ୍ରମୁଖ ଉପସ୍ଥିତ ରହି ଆଠ ଗୋଟି ପଞ୍ଚାୟତରୁ ଆସିଥିବା ବେରୋଜଗାରିଆ ଯୁବକ ଯୁବତୀମାନଙ୍କୁ କର୍ମ ନିଯୁକ୍ତି ଗ୍ରାମୀଣ କୌଶଳ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ତାପରେ ଯୁବକ ଯୁବତୀମାନେ ଏହି ତାଲିମ ଶିବିରରେ ଅଂଶଗ୍ରହଣ କରିବା ପାଇଁ ପଞ୍ଜୀକରଣ କରିଥିବା ଦେଖିବାକୁ ମିଳିଛି। ଏହାଦ୍ୱାରା ଅନେକ ବେକାରୀ ଯୁବକମାନେ ନିଜର ରୋଜଗାର ପନ୍ଥା ବଢ଼ାଇ ଉପକୃତ ହୋଇଛନ୍ତି ବୋଲି ବିପିଏମ୍ ସୁଧାଂଶୁ ଶେଖର ବିଶ୍ୱାଳ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ।
ଆମର ଏଇଟା ବ୍ଲକ୍ ଲେବୁଲ୍ ଆମର ଇଏ ଫାଇନାନ୍ସିଆଲ ଇୟରରେ ବ୍ଲକ୍ ଲେବୁଲ୍ ହେବାର ଥିଲା, ଏଇଟା କ୍ଲଷ୍ଟର ଲେବୁଲ୍କୁ ଇଏ ହେଇଛି। ଚାରିଟା ଜଣକୁ ଇନଭାଇଟ୍ କରାହେଇଛି। ଆଜି ଏଠି ଆମର କେ ଗାଁରେ ଥିଲା, ଅଛି 26 ତାରିଖ କରଙ୍ଗ। ଆମର ଯେଉଁ ରୁରାଲ୍ ଏରିଆରେ ଅଛନ୍ତି 18ରୁ 35 ବର୍ଷ ଅନଏମ୍ପ୍ଲୟମେଣ୍ଟ ୟୁଥ୍, ତାଙ୍କ ଲାଗି ପ୍ରୋଗ୍ରାମଟା ପ୍ଲେସମେଣ୍ଟ ଲିଙ୍କ ପ୍ରୋଗ୍ରାମ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।